ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରେଲ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ବାର, ଆଜି ବୁଧବାର। ଆଉ ଯାଇଥିଲା ସ୍ୱାତି ଛତି ଟିକେ ଛତି ଆଣବାର୍ ଯାଇଥିଲା। ଆଉ ହେଇ ମୁଇଁ ଦେଖେଇଛେଁ ରେସିପି, ହେଟା ଆଉ କାଣା ଦେଖାବି। ରୁଗୁଡ଼ା ଛତି ଭିଡ଼େନ୍ ଲାଗି ଖୋଜିଥିଲା, ଭିଡ଼େନ୍ ଛତି ମିଲଲାନ ବୋଲୁଛନ୍, ଲେକିନ୍ ଆମେ ନିହା ପାଉଁ। ପୁଆଲ ଛତି ଟିକେ ଆଣିଛେ ପାଇବାକେ। ଛିଡ଼ା ହେଲାନ, ବସିଥିଲା, ଛିଡ଼ା ଦେଲା। ମସଲା ଟିକେ ରେଡ଼ି କରାହେଇଛେ। ଆମ ସକାଲୁ ଲାଇନ୍ ଭାଗିଛେ, ରାତିରେ ବି ଲାଇନ୍ ଅପ୍ ଡାଉନ୍ ହଉଥିଲା କାଲି। ଆଉ ମୁଇଁ ତ କାଣା ହେଇଗଲା ଏସି ଆମର ଭାବୁଥିଲେ, ଖରାପ ହେଇଗଲା କାଁ ଭାବୁଥିଲି, ଏନ୍ତା ଗରମ ଲାଗୁଥିଲା ଯେ। ଫେର୍ ଅନ୍ଧାରୁ ଲାଇନ୍ ଆଇଲା, ଟିକେ ଥଣ୍ଡା ଲାଗଲା। ମୋର୍ ଦିହି 2 ଦିନ ହେଲାନ ଭଲ୍ ନାଇଁ ଥିଲା, ଯେନ୍ଥିଲାଗି ମୁଇଁ ବ୍ଲଗ୍ ନାଇଁ ବନଉଥାଇ। ଆଜି ଫେର୍ କଣ୍ଟିନ୍ୟୁ କରିକି ବ୍ଲଗ୍ ଷ୍ଟାର୍ଟ କରିଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ଆଉ ଯେନ୍ତାକି ଯୁଡ଼ା ଶ୍ରାବଣ ପଡ଼ିଛେ, ଛୁଆମାନେ ଆଉ 2 ମାସଟେ ମାନି ପାରବେ କେଁ? ଛୁଆମାନଙ୍କର ଲାଗି ରନ୍ଧା ହଉଛେ ଅଲଗା। ଆଜି ବିରିୟାନୀ ଡିମାଣ୍ଡ କରିଛନ୍ ଦୁଇ ଛୁଆ, ଆଉ ହେମାନଙ୍କର ଲାଗି ଅଲଗା କରାହେବା। ମୁଇଁ ରେସିପି ତ ବହୁତ ଦେଖେଇଛେଁ, ହେଟା କାଣା ଦେଖାବି। ଆଉ ଶ୍ରାବଣ ମାସେ ମୋତେ ଟିକେ ଆଇଁଷ ଦେଖାବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବା, ହେଥିର୍ଲାଗି ମୁଇଁ ନାଇଁ ଦେଖାବା। ଆଉ ଛତିର କାଣା ଦେଖାମା, ଦେଖୁଛେଁ ଯଦି କିଛି ଏନ୍ତା ରେସିପି ମୋର୍ ପାଖେ ଅଛେ କି କାଣା ଦେଖୁଛେଁ, ଆପଣଙ୍କ ସାଙ୍ଗେ ଆଜି ସେୟାର କର୍ମା। ଆଜି କିଛି ରନ୍ଧା ନାଇନ, ଡାଲି ଭାତ ଆଉ ରୁଗୁଡ଼ା ବାଛମା। ଏବେ ରୁଗୁଡ଼ା ଛତି ମାଟି ସରସର ହେଇଥିଲା, ଧୋଇକିନା ରେଡ଼ି କରାହେଲାନ, ଟିକେ ଶୁଖା ହେଇଛେ, ଧୋଇ ନାକଟା ଖରଖରଉଛେ, ଇଏ କରାହେବା। ପୁଆଲ ଛତି ବଛା ହେଲାନ। ମୁଇଁ କହୁଛେ ବେଶୀ କିଛି ନାଇଁ ରାନ୍ଧ, ଆଉ ହେଟା ଖାଲି ରାନ୍ଧିଦମା। ଯେନ୍ଟାକି ତାର୍ ବି ଦିହ ଭଲ୍ ନଥିଲା, ତାର୍ ଦିହ ଭଲ୍ ହେଲାନ କାଲିଠାନୁ, ତାକେ ଭଲ୍ ଲାଗଲାନ କାଲିଠାନୁ, ମେଡ଼ିସିନ ଖାଇଲାକେ ଭଲ୍ ଲାଗଲା। ଆଉ କୁକୁ ଘରେ ସ୍କୁଲ ବାହାରବେ, ଇଏ ଯାଇଛନ୍ ପୂଜା କରି। ଏନ୍ତା ସବୁ ଚାଲିଛେ ଆମର୍ କାମ। ମୁଇଁ ନାଇଁ ବନଉଥାଇ ବୋଲେ ମୁଇଁ ଷ୍ଟାର୍ଟ ଟିକେ ବ୍ଲଗ୍ କରିଦେସି। ଆଉ ଗାଧଲିନ ସକାଲୁ, ଜଲ୍ଦି ଗାଧଲିନ, ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି ବୋଇଲି। ନାଇଁ ବନେଇଥାଇ ନା ବ୍ଲଗ୍ଟା କେତେ ଦିନ ହେଲାନ, ବୋଲେ ଟିକେ ନାଇଁ ବନାଲେ ଫେର୍ ରହିଯିବା ବ୍ଲଗ୍ଟା, ହେଥିର୍ଲାଗି ଟିକେ ଷ୍ଟାର୍ଟ କରୁଁ ବୋଲି ଭାବଲି ଆଉ ଷ୍ଟାର୍ଟ କଲି। ଦେଖୁଁ ଯଦି କାଣା କାଣା ରାନ୍ଧୁଛେ ସିଓର ମୁଇଁ ଆପଣଙ୍କ ସାଙ୍ଗେ ଦେଖାବି, କାଣା କାଣା ରନ୍ଧା ହେଇଛେ କାଣା ନାଇଁ। ଆଉ ଫେର୍ ମୁଇଁ କାଣା ଖାଇବି କିଆନି, ମୋର୍ ତ ପେଟ ବଥଉଛେ ନା। ବୋଲେ ଏବେ ଆଜିକାଲି ବାହାରିଆ ଜିନିଷ୍ କିଛି ନାଇଁ ଖାଇବା କଥା ବର୍ଷା ମାସେ। ଯଦି ଖାଇଦେଲେ ବୋଲେ ଦିହ ଖରାପ ହେଇଯାଉଛି। ସୋ ନର୍ମାଲ୍ ଜିନିଷଟେ ବି ଖାଇଲେ ଦିହ ଖରାପ ହେଇଯାଉଛେ, କେନ୍ସିଟା ବି ଦିହେ ନାଇଁ ଯିବା। ଯେନ୍ଟା କରବେ ଘରେ କରିକିରି ଖାଉନ୍ ପଛେ ଚଲବା, କିନ୍ତୁ ବାହାରିଆ ଆନଲେ ଖାଇଦେଲେ ନା ଦିହ ଖରାପ ହେଇଯାଉଛେ। ବୋଲେ ହେଥିର୍ଲାଗି ଦେଖି ଛୁଆମାନଙ୍କୁ ବି ଦେଖିକିରି ଖାନା ଦଉନ୍, ବଡ଼ମାନେ ବି ନିଜେ ବି ସତର୍କ ହେଇକି ସମସ୍ତେ ଖାନା ପିନା କରୁନ୍, ଭଲସେ ଟିକେ ଇଏ କରିକିରି କରୁନ୍। ଆଉ ଦିହ ପା ଜଗିକିରି ରହୁନ୍ ବୋଲୁନ୍ ତ। ଏବେ ଯେନ୍ ବର୍ଷା ଖରା ବର୍ଷା ଖରା ଗୁଲଗୁଲଉଛେ, ଏଥିର୍ଲାଗି ବୋଲି ବେଶୀ ଦିହ ପା ସମସ୍ତଙ୍କର ଖରାପ ହଉଛେ। ଠିକ୍ ଅଛେ, ବ୍ଲଗ୍ ଫେର୍ ବି କମ୍ ବେଶୀ କମ୍ ବେଶୀ ଚାଲିଛେ, ଯେତେ ଦିନ ଚାଲିଛେ ଗାଡ଼ି ଚାଲିଥାଉ। ଆଉ ଆମେ ବି ଏନ୍ତା ବ୍ଲଗ୍ ବନଉଥିମା ଆଉ ଦେଖଉଥିମା। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି କଥା ହଉଛେ। ଖାଇମା ଚକୁଳି, ବିରି ଯେନ୍ ଚାଉଳ ଆଉ ବିରି ଗୁଣ୍ଡ ଯେନ୍ କରାହେଇଥିଲା କିନି, ହେଥିର ଚକୁଳି ଏଇଟା। ଆଉ ହେଇଛେ, ଭଲ୍ ହଉଛେ। ଆରଟା ଯେନ୍ତା ଟିକେ ଅଲଗା ହେବା, ଏଇଟା ଟିକେ ଅଲଗା ହେସି, ଫେର୍ ବି ଚଲବା, ଭଲ୍ ହଉଛେ। ମୁଇଁ ଖାଏସି, ମୁଇଁ ମେଡ଼ିସିନ ଖାଏସି, ଖାଏମି ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ରନ୍ଧା ହେଇଛେ ଦେଖୁନ୍ ଭାତ ଆଉ ଡାଲି, ଆଉ ଦେଖଉଛେ ମୁଇଁ ଆପଣଙ୍କୁ ଡାଲି, ଭାତ ଡାଲି ହେଇଛେ, ଶାଗ ଏଇଟା ଭଜା ହେଇଛେ, ଝୁନଗା ଭଜା ଟିକେ, ଆଉ ଶାଗ ହେଇଛେ, ଆଉ ଛତି ବି ହେଇଛେ। ଏଇଟା ରୁଗୁଡ଼ା ଛତି ବି ଟିକେ ହେଇଛେ, ପୁଆଲ ଛତି ସବୁଟା ଟିକେ ଟିକେ ହେଇଛେ। ଦେଖୁନ୍ ରୁଗୁଡ଼ା ଛତି, ଯିଏ ଯେନ୍ତା ଖାଇଲା ତାର୍ ଲାଗି ରାନ୍ଧ, ସବୁ ଅଲଗା ଅଲଗା ରାନ୍ଧ। ନି କହୁନ, ଆମର୍ ଘରେ କେତେ ଭୁରକୁଟି ଯେ ପାଗଲ ହେଇଯିବେ। ଆଉ ଏଇଟା ସନ୍ଧ୍ୟାରେ କିଛି ସାମାନ ଅନା ହେଇଥିଲା, ଆଉ ପୁନପୁନ ବିଷ ଆଉ ଛୋଟୁକିନା ଯାଇଥିଲେ ଆଣିଛନ୍। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। କିଛି ସାମାନ, ତେଲ ହେଲା କି ଖାଇବାର୍ ହେଲା, କେତେଟା ଜିନିଷ, ବିସ୍କୁଟ, ଏନ୍ତା ବାଦାମ ତେଲ, ସୋୟାବିନ୍, ସ୍ୱାତି କାଣା କାଣା କହିଥିଲା ନା, ମସଲା ମସଲି କେତେଟା ସାମାନ ଥାଇ ତ ସବୁ ଅନା ହେଇଛେ। ଆଉ ଏଇଟା ଟେବୁଲରେ ସବୁ କରିଛନ୍, ରଖୁଛନ୍ ଦୁଇ ଜଣ। ଦେଖଉଛେଁ ମୁଇଁ ଆପଣଙ୍କୁ, ଚାଲୁନ୍ ଦେଖୁନ୍, ଏଇଟା ଦୁଇ ଜଣ କଥା ହେଇକିରି ରଖୁଛନ୍। ମୁଇଁ ଇଆଡ଼େ ବସିକି ସୁଟିଂ କରୁଥିଲି। ଆଉ ସାମାନ ସୁମି ରଖୁଛନ୍ ଦୁଇ ଜଣ ବସିକିନା, ଆଉ ମୁଇଁ ଦେଖୁଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ରାତି ହେଇଗଲାନ। ଏତେ ଚିପ୍ ଚିପ୍, ଏତ୍କି ପୁରା ଇଏ ଲାଗୁଛେ ନା, ଗରମ ଲାଗିନି କହନ, ବିଲକୁଲ ଭଲ ନାଇଁ ଲାଗ୍ବା, ପୁରା ଚପ୍ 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 କରୁଛେ। ଆଉ ଡ୍ରେସ୍ ପିନ୍ଧିଥିଲି, ପାଲ୍ଟି ଦେଲିନ, ବହୁତ ଭଲ ପାଲ୍ଟି ଦେଲିନ, ଭଲ ନାଇଁ ଲାଗ୍ବା। ଆମର ଇନ ଯେତେ ଦେଖିଲେ ଗଦା ହେଇଥିସି।
କାଁ କର୍ମା ଆଉ ପ୍ରାୟ ରନ୍ଧା ଆଜି ତ ଦାଲ ତଡ଼କା କରାହେଇଛେ, ଦେଖାଉଛେ ଆପଣଙ୍କୁ ରୁଟି ଦାଲ ତଡ଼କା। ଆଉ ସକାଲେ ପୁଆଲ ଛତି ଟିକେ ଥିଲା, ତାଙ୍କ ଲାଗି ରଖା ହେଇଛେ, ଜଷ୍ଟ ଟିକେ ଖଡ଼ିଦେଲେ ଖାଇଲେ ତାଙ୍କୁ ଭଲ ଲାଗ୍ସି। ଠିକ୍ ଅଛେ, ଚାଲୁନ୍ ଦେଖବେ। ଆଜି ବ୍ଲଗ୍କେ ରଖମା। ଯଦି ଭଲ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ରହୁଛେ।
ରାତିରେ ଡାଲ ତଡ଼କା ଆଉ ତାର୍ ସାଙ୍ଗେ ଛତି ଭଜା ଟିକେ। ଆଉ ଚାଲୁନ୍, ଆଜି ଗୋଟେ ଆପଣଙ୍କ ରେସିପିଟେ ମୋର୍ ପାଖେ ଥିଲା, ଦେଖାମି। ଦେଖୁନ୍, ଏଟା ସୋର୍ଷ, ଜିରା, ରସୁଣ ଆଉ ଶୁଖା ମିର୍ଚାକେ ବାଟିକି ରଖିଦେଲିନ। ଏଇଟା ମୁଇଁ କଢ଼େଇରେ ବଡ଼ି ଭାଜୁଛେଁ। ବଡ଼ି ଭାଜିକିନା ଅଲଗାମା। ଚାଲୁନ୍, ଆଗ ଅଲଗେଇ ଦେମା, ତାପରେ କେନ୍ତା କାଣା କରୁଛେଁ ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ପହଲା ବଡ଼ିକେ ଭାଜିଦେମା, ଭାଜିକିରି ଅଲଗେଇ ଦେମା, ଅଲଗେଇକିରି ରଖିଦେମା। ଦେଖୁନ୍ ବଡ଼ିକେ। ତାପରେ କଢ଼େଇରେ ଫେର୍ ତେଲ ଦେମା। ବଡ଼ିକେ କାଢ଼ଲା ପରେ ଚାଲୁନ୍ ତେଲ ପକାମା। ଏବେ କଢ଼େଇରେ ସୋରିଷ ତେଲ ଟିକେ ଦେଇଦେମା ଆଉ ଗରମ ହେବାର୍ ଲାଗି ଛାଡ଼ିଦେମା। ତାରପରେ ଦେଖୁନ୍, ଏନେ ସବୁ ଜିନିଷ ଥୁଆ ହେଇଛେ। ଏଇଟା ମୁଇଁ ମୁନଗା ଶାଗ କରୁଛେଁ, କେନ୍ତା କାଣା କରୁଛେଁ ଦେଖୁନ୍, ନୂଆ ପ୍ୟାଟର୍ନ ଗୁଟେ ତି। ଆଉ ଏଇଟା ସୋରିଷ ଦେଇଦେଲି ଦେଖୁନ୍ ହେଇତି, ଆଉ ଫୁଟଣ ଯେନ୍ଟା ଦେବାର୍ କଥା ଦେଇଦେଲି। ଆଉ ତାରପରେ କାଣା ଦଉଛେଁ ହେଟା ବି ମୁଇଁ ଦେଖଉଛେଁ, ଚାଲୁନ୍। ଫୁଟଣ ଦେଲା ପରେ ଏଇଟା ମୁଇଁ ଇ ରେସିପିଟା ମୁଇଁ ଦେଖିଥିଲି ତ ସ୍ୱାତୀକେ କହିଲି କର୍ମା କାଁ ବୋଇଲି, ବୋଇଲେ ହଁ ବୋଇଲା। ଆଉ ହେଟା ହେଦିନ ଠିକ୍ ମୁନଗା ଶାଗ ଆସିଥିଲା ଘରକେ, ବୋଲେ ଏଇଟା କରୁଛୁଁ। ପିଆଜ ଦେଇଦେଲା, ପିଆଜକେ ଭଜା ହଉଛେ। ଦେଖୁନ୍, ପିଆଜକେ ପହଲା ଭାଜିଦେମା, ଟିକେ ଲାଲ୍ କରିକି ଭାଜମା। ଆଉ ତା ସାଙ୍ଗେ ଆଳୁ ବି ଟିକେ ଦେଇଦେଲି ମୁଇଁ, ଛୋଟ ଛୋଟ ଆଳୁ କଟା ହେଇଥିଲା, ଆଳୁ ବି ଦିଆହେଇଛେ। ପିଆଜ ଆଳୁକେ ପହଲା ଭାଜିଦେମା ଆମେ। ଆଉ ସେଇଥି ଲୁଣ ଏକା ପକେଇଦେମା। ହେଇ ଆଳୁ ଆଉ ପିଆଜ ଯେନ୍ ଭାଜୁଛେଁ କି ନି, ହେଇଥି ଲୁଣ ବି ଦେଇଦେମା। ଆଉ ତାରପରେ ଟିକେ ଢାପିଦେମା। ଢାପି ଦେଲା ପରେ ଟିକେ ବେଲ୍ ଗଲେ ଖୋଲ୍ମା ସେଟାକେ ଫେର୍। ଆଉ ତାରପରେ ଦେଖୁନ୍, ଏଇଟା ଖୋଲିକିରି ଫେର୍ ଟିକେ ଭାଜିଦେମା, ଲାଲ୍ ଲାଲ୍ ହେଇ ଆଇଲାନ। ତାରପରେ ଆଳୁକେ ଭାଜିଦେମା। ଇଆଡ଼େ କ୍ଷୀର ବଇଛେ, ଇଆଡ଼େ ଆଉ ଗୋଟେ ତରକାରୀ ବଇଛେ। ଏନ୍ତା ସବୁ ଜିନିଷ ହଡ଼ବଡ଼ ହଡ଼ବଡ଼ ରାନ୍ଧବା ଥିସି, ହେଥିଲାଗି ସୁଟିଂ କଲା ବେଲେ ଆମକୁ ଟାଇମ୍ ହେଇଯାଏସି। ତାରପରେ ଏଥିରେ ବେସର ବଟା ଲଗାମା। ଦେଖୁନ୍, ବେସର ଯେନ୍ଟା ମୁଇଁ ବାଟିଥିଲି, ଷ୍ଟାର୍ଟିଂରେ ଦେଖେଇଥିଲି କି ନି ଆପଣଙ୍କୁ, ହେଇଟା ପିଆଜ ଆଳୁ ହେଇଗଲା ପରେ ସେଥିରେ ଲଗାମା। ଟିକେ ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ। ଆଳୁ ସିଝଲା କେନ୍ ଟିକେ ଚେକ୍ କରିଦେବେ। ଆଉ ତାରପରେ ଦେଖୁନ୍, ଏଇଟା ବେସର ଯେନ୍ ବାଟିଥିଲି, ବେସର ଟିକେ ଲଗାମା। ଦେଖୁନ୍ ଏନ୍ତା କରି। ତାପରେ ବେସର ଟିକେ ଭାଜମା। ତାରପରେ ଟିକେ ବେଲ୍ ଭାଜମା, ବେଶୀ ବେଲ୍ ଭାଜି ନାଇଁ ଲାଗେ। ଆଉ ସେଇଥି ହଳଦୀ ଗୁଣ୍ଡ ଟିକେ ହାଲକା ଦେଇଦେବେ। ଆଉ ତାରପରେ ଏନ୍ତାକେ ଟିକେ ଭାଜିଦେବେ। ଆଉ ଇଆଡ଼େ କାଁ ଗୋଟେ ବସା ହେଇଥିଲା ତ ଏଇଟା ବି ଦେଖୁଥିଲା। ଇଆଡ଼େ ମୁଇଁ ଯେନ୍ଟା ପାରସି କରିଦେସି। ଆଉ ଇଆଡ଼େ ସ୍ୱାତୀ ସାଙ୍ଗେ ସାଙ୍ଗେ ଚଟାପଟ ରନ୍ଧା ଆମର୍ ହେଇଯାଏସି। ଯେନ୍ତା ହେଲେ ବି ବଡ଼୍ ଫ୍ୟାମିଲି ଆଉ ନା, ସବକର୍ ଡିମାଣ୍ଡ ଅଲଗା ଅଲଗା, ସବୁଟା ଅଲଗା ଅଲଗା କଲା ହେଲେ ଟାଇମ୍ ତ ଟିକେ ଲାଗ୍ବା ବି, ଆଉ ଘାଏକେ ଚଟାପଟ ବି ହେଇଯାଏସି। ଦେଖୁନ୍, ଶାଗକେ ଦେଇଦେଲା ନା ମୁନଗା ଶାଗକେ, ଆଉ ତାପରେ ଘାଣ୍ଟି ଦେମା। ଆଉ ବଡ଼ି ବି ରଖା ହେଇଛେ, ଭୁଲବେ ନାଇଁ, ବଡ଼ି ବି ଦେବାର୍ ଅଛେ। ଶାଗ ବଢ଼ିଆ ଲାଗୁଥିଲା ଟେଷ୍ଟ ହେଦିନ। ଦେଖୁନ୍, ଶାଗ କମିଗଲାନ। ଏନ୍ତା ଘାଣ୍ଟି ଘାଣ୍ଟିକେ ଶାଗ ଦେଲା ପରେ କମିଯିବା। ଆଉ ତାପରେ ଆମେ ବଡ଼ି ବି ଦେମା। ସବୁ ଟିକେ ଏନ୍ତା କରି ମିଶାବେ ଟିକେ ଭଲସେ ବୋଲେ ବଢ଼ିଆ ଲାଗ୍ସି ଶାଗ। ଆଉ ମୁନଗା ଶାଗର ଜୀବନ କେତେ ସାଙ୍ଗେ ସାଙ୍ଗେ ହେଇଯାଏସି। ଦେଖୁନ୍, ପାଣି ଟିକେ କମିଗଲା ପାଇଁ ପାଣି ଟିକେ ଦେଇ ଦେଇଛେଁ, ପୁରା ଡ୍ରାଇ ହେଇଗଲା। ଆଉ ଲୁଣ ଦେଖିକି ଲଗାବେ, ଲୁଣିଆ ନାଇଁ ହେଇଯିବା ଏନ୍ତା। ଆଉ ଦେଖିକିରି ହାଲକା ବୋଲେ ଶାଗ କମି ଯାଏସି ନା, ଯେନ୍ କ୍ୱାଣ୍ଟିଟିରେ ଶାଗ ଥିସି ଲେକିନ୍ କମି ଯାଏସି, ଆମେ ହେ ଦେଇଦେମା ବୋଲେ ଅସୁବିଧା ହେ। ଆଉ ତାରପରେ ବଡ଼ିକେ ସେଥିରେ ପକେଇଦେମା। ବଡ଼ିକେ ଦେଲା ପରେ ଏକା ସାଙ୍ଗେ ମିଶେଇଦେମା ଆଉ ଆମର୍ ଶାଗ ରେଡ଼ି ହେଇଯିବା ଏବେ ସାଙ୍ଗେ ସାଙ୍ଗେ। ଆଉ ତାରପରେ ଦେଖୁନ୍, ଏଇଟା କାଣା ଗୋଟେ କଲା ବୋଧେ ହେଥିଲାଗି ଉଲଚିଲା କାଣା ଯେ ନେଇ ଜାନି ମୁଇଁ। ଆଉ ଶାଗକେ ଏନ୍ତା ମିଶେଇ ମିଶେଇକିରି ମିଶେଇ ମିଶେଇକିରି ଅଲଗା ରଖିଦେମା। ଦେଖୁନ୍, ଏନ୍ତା ଘାଣ୍ଟିଦେବା, ଘାଣ୍ଟବାର୍ ଲାଗି ଟିକେ ପଡ଼୍ସି ସବୁଟା ମିଶବା ବୋଲି, ନହେଲେ ଭଲ୍ ନାଇଁ ଲାଗେ। ଠିକ୍ ଅଛେ, ଆଜିର ବ୍ଲଗ୍ ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ରହୁଛେ, ବାଏ।